ଆସିକି କ୍ୟାଣ୍ଡି ତ ଆଖି ଜଳୁଛି ବେ। ସକାଳୁ ସକାଳୁ ଆସି ଗେଲ ହଉଛି। କାଣ୍ଡୁଲୁ, ସକାଳୁ ଏମିତି ଗେଲ ହବୁ ଆସିକି ତୁ? ଆଁ, ସକାଳୁ ସକାଳୁ।
ସକାଳୁ ବାପା ଆମର ରୋଷେଇ କରିଛନ୍ତି। ଏଇଟା କ'ଣଟା? ଏଇଟା ମଟନଟା।
ଉଠେଇଦେ ଗୋଟେ ଫଟୋ।
ମଟନ ପରେ ଏଇଟା ମୋର ହେଇଛି। ଏଇଟା କ'ଣଟା? ଏଇଟା ଚିଙ୍ଗୁଡ଼ି ନା ମାଛ?
ଚିଙ୍ଗୁଡ଼ି।
ଉପରୁ ମାଛ ଦେଖ।
ଚିଙ୍ଗୁଡ଼ି ନା ସବୁ?
ଏଇଟା ଚିଙ୍ଗୁଡ଼ିର। ଏଇଟା ଏଇଟା ବୋଉ କରିଥିବେ ନିହାତି।
ଭଜା। ହଁ, ସେଇଟା।
ପୋଡ଼ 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 ମାନେ ବୋଉ। ଏଇ ଦିଟା ବାପାଙ୍କ ଆଇଟମ୍। ଏଇନା ମୁଁ କାକେରା ଖାଇବି। ବାପାଙ୍କର ଚା। ବାପା, ଆଜି କେତେ ସକାଳୁ ହେଇଛି ରୋଷେଇ? ହଁ, କେତେ ସକାଳୁ ଆଜି ହେଇଛି ରୋଷେଇ?
10ଟା ପୂର୍ବରୁ ସରିଲାଣି ରୋଷେଇ।
ଆଜି 10ଟା ପୂର୍ବରୁ ସରିଛି।
ଭାତ ବି ହେଇଯାଇଛି, ଖାଇକି ଯିବୁ। ଗେଲି ଝିଅ ଆମର ଖାଇକି ଯିବ ତ, ସେଇଥିପାଇଁ 10ଟା ରୋଷେଇ ସରୁଛି।
ବାହାର ପାଗଟା।
ସକାଳୁ ସକାଳୁ କଷା ଚାଲିଛି ଏବେ।
ହଁ।
ମଟନ କଷା ସକାଳୁ ସକାଳୁ ଖାଇସାରିଲେଣି।
ଆଉ ତାହେଲେ ଆଉ କାହିଁ ଖାଇବ? ତମେ ତ କଷା ଖାଇଦେଇଛ, ଆଉ ମଟନ ଆଉ କାହିଁ ଖାଇବ? ନାଇଁ କ'ଣ? ଟାୟାର୍ଡ, ଏବେ ଉଠିଲି ଆଉ ମୁଁ ଖାଇବି। ମୁଁ ଏଇନା କାକେରା ଖାଇବା।
ଚିଙ୍ଗୁଡ଼ି ବଢିଆ।
ନେଲେ ଚିଙ୍ଗୁଡ଼ି ଖାଇବି।
ବଢିଆ ଟେଷ୍ଟି। ଆଉ
କୁଆଡ଼େ ଗଲା ମୋ କ୍ୟାଣ୍ଡି? କ୍ୟାଣ୍ଡି ଆମର ଏଇଠି ବସିକି ବାହାରକୁ ଜଗିଛି। ଆଜି ମାନେ ସକାଳୁ ବର୍ଷା ଏମିତି କଣ୍ଟିନ୍ୟୁଅସଲି ପକଉଛି। ବାପରେ, କି ବର୍ଷା! ପ୍ରକାର ନିଦ, ମାନେ କାଲିର ସୁଟିଂ ସାରିକି ଆସିକି ଟାୟାର୍ଡ। ତାପରେ ଏଇଠୁ ଯେଉଁ କେଉଁଝର ଗଲୁ ଆମେ, ରୋଡ଼ଟା ଏତେ ଭଲ ନଥିଲା। ଏଇ ଯେଉଁ ରୋଡ଼ ପଟେ ନେଲେ, ସେଠି ପୁରା ଧକଡ଼ ଚକଡ଼ି, ଅଣ୍ଟା ପିଠି ପୁରା ବଥା। ଟାୟାର୍ଡ ହେଇକି ଶୋଇକି ମାନେ ଉଠିଲି। ତ ଖାଇଦେବି। ଖାଇଦେଇ ସାରିକି ଆଜି ନୋ ଗାଧୁଆ ଗାଧି, ଘରକୁ ଗଲେ ଯାଇ ଗାଧୁଆ ହବ। ଦିନ ଏଠୁ ଗାଧେଇଲେ ମାନେ ମୋତେ ଯେତିକି ଜୋର ଥଣ୍ଡା, ପୁଣି ଥଣ୍ଡା ହେଇଯିବ। ତ 2ଟା 2:30 ପାଖାପାଖି ଯାଇ ଗାଧେଇବି। ଏବେ ଗାଧେଇବି, ବହୁତ ଜୋର ଥଣ୍ଡା। ଏଇଟା ହେଉଛି, ଏଇଟା କୋଉ ପିଠା? କାକେରା ପିଠା।
ମାନେ ସୁଜି କାକରାଟା।
ବୋଉ ତାଙ୍କର ସେପଟେ ରାଶି ଫଳ, ତାଙ୍କର ନିହାତି ନୀତିଦିନିଆ ରାଶି ଫଳ। ଆଉ ମୋ ପୁଅ ଏଇଠି ମୋ ପାଖରେ ବଇଛି। ସେଠି ବୋଉଙ୍କ ପାଖରେ ତାଙ୍କ ପୁଅ, ଏଠି ମୋ ପୁଅ। ନା ପୁଅ, ସେ ଜମା ଯାଉନି। ନହେଲେ ବାପା, ନହେଲେ ବାପା।
ରବି ସୋମବାର କାମ କରିବା ସମୟରେ ମନ ଶାନ୍ତ ରଖନ୍ତୁ।
ଏବେ ଆମର ୟୁଟ୍ୟୁବ ଲାଗିଲା, ଆମ ଗୀତ ଲାଗିବ।
ପୂରଣ ହେବ। ଶୁକ୍ର ଶନିବାର ବେପାର।
ଫାଷ୍ଟ ଆସିବ ରେକମେଣ୍ଡ।
କ'ଣ କରିବ?
ଫାଷ୍ଟ ରେକମେଣ୍ଡେସନ ଆସିବ କୁଆଡ଼େ ଗଲା?
ଉପରକୁ, ଉପରକୁ।
ହଁ, ଫଗୁଣ ପ୍ରେମ ଆଣିଛି।
ପୁରା ହିଟ୍ ହେଇଗଲା ନା? ନମ୍ବର ୱାନରେ ରହୁଛି ଏବେ ନୂଆଟା।
ବାପା, ଆସ।
कंफर्ट की खुशबू।
କମ୍ଫର୍ଟ କି ଖୁସବୁ ଦେଖିବ।
ହେଇଗଲା ଆମର ଭିଡ଼ିଓ।
ଆସ ଜଣା।
ଠିକ ହେଇଯିବ। ହଉ ହଉ, ମୁଁ ସିଆଡ଼େ ଦେଖିବି, ସେ ତାର ଦେଖିବି। କ'ଣ ସେତିକି ସେତିକି, ଆଉ ଆଉ ଅନେକ ବସୁ।
ତାର କିଛି ସମୟ ଇଗ୍ନୋର କଲେ ଡାକିବ ତାପରେ।
ହଁ, ତମ ପାଖକୁ ଯିବ କ୍ୟାଣ୍ଡୁ।
ରାଗୁଛୁ କି? ହଁ, ନେଲା ଫେରେ ବୁଲିକି।
ମୋ ଧନଟା କାହିଁକି, ମୋ ସୁନାଟା କାହିଁକି?
ତା ଖାଲି ଏମିତି ଗେଲ କରୁଛ ତାର ବଢିଆ।
ମା ପୁଅଟା, ଏଇଟା ମୋ ପୁଅଟା କି? ଏଇଟା ପୁଟୁ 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 ପୁଟୁ।
ଛାଟି ଯାଉଛି।
ଏଇଟା ମୋ ପୁଅଟା କି? ଆଉ ନାଇଁ, ଆଉ ନାଇଁ, ଆଉ ଗେଲ, ଆଉ ଗେଲ, ସେତିକି ବହୁତ ହେଇଗଲା। ସେତିକି ସେତିକି। ଟିଭି ଦେଖିବି ନା ସିରିଏଲ କରିବି? ଟିଭି ଦେଖିବେନି? ଦେଖିବି ନା ଦେଖିବିନି? ସେମିତି ଅନେଇକି ବସିଲେ ଟିଭି କେମିତି ଦେଖିବି? ଏଟା ଭାତ, ମୋର ଚିଙ୍ଗୁଡ଼ି ଆଉ ବାବୁଙ୍କର ମଟନ। ତାଙ୍କୁ ଚିଙ୍ଗୁଡ଼ି ଦେଲେନି ତରକାରୀ ନା ଖାଇବେନି?
ତରକାରୀ ସେ ଆସୁ, ତାକୁ ପଚାରେ ଟିକେ ଦେଇ।
ଶୁଖୁଆ ଖାଇବ? ମୋର ଶୁଖୁଆ। ହଁ।
ଚିଙ୍ଗୁଡ଼ି ଦେଇଦେ, ନହେଲେ ନେଇଯିବ ରାତିରେ ଖାଇବ, ତାର ମଟନଟା କାଲି ଖାଇବ।
ହଁ।
ସେ କଚା ତରକାରୀ କିଏ ଖାଇବ? ତୋ ଔଷଧ ରଖିନୁ?
ଟାଟା।
ଟାଟା।
ଆଉ ବ୍ୟାଗ୍ ଅଛି।
ମେନ୍ ଜିନିଷଟା ବି ଧର, ଧର, ଧର।
ଦେଖୁନ।
ଆଉ 10ଟା କରିକି ଦେ।
ତା ଅଟା ଦଉଛି ତ ସେଥିପାଇଁ।
ଦେ, ଏଇଟା ଆଇଁଷ।
ହେଇତ ଅଟାରେ କରି ଖାଇଦେବ, କାଲି ବାପା
ଜାଣିଲୁ, ଟାଟା।
ରାଗୁଛି।
ସେ ବାହାରେ ଟାଟା।
ଯା ଯା।
ସୋ ଏବେ ଆମେ ଘରୁ ବାହାରି ଆସିଲୁଣି, ଯାଉଛୁ କଟକ, ମାନେ ଘରକୁ। ମୋର ବଢ଼ିଆ ଶାନ୍ତିରେ
ମାନେ ଏପଟ ଘରୁ ବାହାରିକି ଯାଉ, ସେପଟ ଘରକୁ।
କ୍ଲଚରଟା ମାରି ହବନି, ଏଇଟା ମୁଣ୍ଡ ରଖିବାକୁ ହେଲେ। ହଁ, ଏଇଟା ମୁଁ ବଢ଼ିଆ ଦେଇଦେଇଛି ମୋ ବେକର ରେଷ୍ଟ ପାଇଁ। କାଲି ଯେହେତୁ ଏତେ ଟ୍ରାଭେଲ୍ ଦୂର ଯାଏଁ ହେଲା, ତ ସେଇଥିପାଇଁ କି ମୁଁ ନେଇ ଆସିଥିଲି ଟିକେ ବେକରେ ରେଷ୍ଟ ଦେବି ବୋଲି।
ସେଥିପାଇଁ ତମ ବେକଟା ଠିକ ଠାକ ଅଛି ନାଇଁ?
ହଁ, ଅଣ୍ଟା ଫଣ୍ଟା କିନ୍ତୁ ମାଡ଼ ହେଇ ମୋର ଛତ ହେଇଯାଇଥିଲା।
ଆକ୍ଚୁଆଲି ସେ ରାସ୍ତାଟା ପାଇଁ ବେଶୀ ଆମକୁ ପ୍ରୋବ୍ଲେମ ହେଲା, ନହେଲେ ଭଲ ରାସ୍ତା ହେଇଥିଲେ ଯେମିତି ଆସିଲା ବେଳେ ତ ଜଣା ପଡ଼ିଲାନି ଆମକୁ।
ଆଣିଛନ୍ତି ବାଟରେ ମତେ ଆଉ।
ହଁ, ଆକ୍ଚୁଆଲି ଆସିଲା ବେଳେ ତ ଫିଲ୍ ହେଲାନି, ଗଲାବେଳେ ଭାଇ ଅବସ୍ଥା ବ୍ୟାନ୍ ବାଜିଗଲା।
ଦେଖିପାରୁଥିବେ ମୋ ଅବସ୍ଥାର ପୁରା ବ୍ୟାଣ୍ଡ ବାଜିଯାଇଥିଲା କାଲି। ଆଉ ଆଜି ଟିକେ ଚଳୁଛି, ତଥାପି ଅଣ୍ଟା ଫଣ୍ଟା ପୁରା ବଥା। ସକାଳୁ ବାବୁ ମୋତେ ବହୁତ ହସୁଛନ୍ତି, ମୁଁ ବି ତାଙ୍କୁ ବହୁତ ଦେଇଛି।
ସକାଳୁ ବାପା କିନ୍ତୁ ମାନିବା, ସକାଳୁ ସକାଳୁ ଯାଇ ସବୁ ଜିନିଷ କିଣା କିଣି କରିକି ଆଣିକି।
କିନ୍ତୁ ଯଦି ସିଏ ବି ସତ କଥା ନୁହଁ, ସକାଳୁ ବି ଯଦି ନ ଆଣିଥାନ୍ତେ, ଏଇ ପାଗରେ ଯାଇକି ମିଳିନଥାନ୍ତା।
ହଁ, ଲେଟ୍ ହେଇଥିଲେ ବି ପ୍ରୋବ୍ଲେମ।
ଏଇ ବର୍ଷା ଆଜି ଦିନ ସାରା ଆକ୍ଚୁଆଲି ବହୁତ ନା, ଆଉ ତ ଆମେ ଖାଇକି ଆସିବୁ ବୋଲି ମଟନ ଆଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ହେଲା ନା ଘରେ, ସେଇଥିପାଇଁ କି ବାପା ସକାଳୁ ଉଠି ନେଇ ଆସିଲେ। ଆଉ ଯଦି ଘରେ ପହଞ୍ଚାଉ, ପହଞ୍ଚିଲା ପରେ ଏପଟର ଅବସ୍ଥା କ'ଣ ଗୋଟେ ଦିନ
ଆଜି ବହୁତ ସାରା କାମ ସେମିତିରେ।
ହଁ, ବହୁତ ସାରା କାମ।
ବାହାରେ ପୁରା କାମ ସବୁ ପଡ଼ିବ।
କାମ ସରିବ। ଇଏ କ'ଣ କହୁଥିଲେ ବି ଆଜି ଆଉ ଗୋଟେ ବୁଝିବେ ବୋଲି। ଏଇ ମାଲୁ ଗଳି ପକେଇଲା ମତେ ପୁଣି।
ନା, ଏଇଟା ଛୋଟ ଥିଲା କାଲି, କିନ୍ତୁ ଜମ୍ପଟା ଉଡ଼ିଲା ପୁରା ଗାଡ଼ି।
କାଲି ଆମେ କ'ଣ ହେଇଛି? ଗାଡ଼ି ପୁରା ଏମିତି ଫ୍ଲାଇଂ ଜେଟ୍ ଯାହା ହେଇଛି କାଲି ପ୍ରଭୁ। ହଁ, ଏ ଚାଲ, ସେ ପଳେଇଲାଣି ତ। ଚାଲ, ଆମେ ଘରେ ପହଞ୍ଚିଯାଉ, ଆପଣମାନଙ୍କୁ ଦେଖାଉଛୁ କ'ଣ ହେଉଛି ଆଗକୁ କ'ଣ ନାହିଁ। ସେଇ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ।
ସୋ ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ ଆଉ ଏବେ ଟିକେ ହାଲକା ରେଷ୍ଟ ନେଇଯାଉଛୁ, because madam ଆମର ନୂଆ ନୂଆ ଜିମ୍ ଜଏନ୍ କରିଛନ୍ତି, ତ ତାଙ୍କୁ ବହୁତ ସାରା ଜିନିଷ ଦରକାର କିଣାକିଣି ପାଇଁ। ସୋ ଆମେ ଏବେ ପ୍ଲାନ୍ କଲୁ ଯେ ଆସିକି ପହଞ୍ଚିକି ଟିକେ ଫ୍ରେଶ୍ ହେଇକି ଡିକାଥଲନ୍ ବାହାରି ଯିବୁ, ସେଠି ଟିକେ କିଣାକିଣି କରିକି ଦେନ୍ ରିଟର୍ନ ଆସିଯିବୁ। ସୋ ଏବେ ବାହାରୁଛୁ ଡିକାଥଲନ୍। ସୋ ମୁଁ ଏଠୁ ବାହାରିଲା ପରେ ଆପଣମାନଙ୍କୁ ଦେଖାଉଛି।
ପିନ୍ଧ ଟିକେ।
ଚୁଟି ଗୁଡ଼ା ପଛ ଗୁଡ଼ା ବଡ଼ ହେଲେ ଭଲ ଲାଗିବ।
ଡିକାଥଲନ୍ ଆସି ପହଞ୍ଚିବା ପରେ ଚାନ୍ଦା ମାମାଙ୍କର ରୂପଟା ଟିକେ ଦେଖିବାର ଥିଲା। ଚାନ୍ଦା ମାମା, ଟିକେ ପିନ୍ଧ।
କେମିତି?
ଚାନ୍ଦା ମାମା, ପୁରା ଚାନ୍ଦା ମାମା।
ପଛ ଆଡ଼କୁ।
ପଛଆଡ଼େ କିଏ ଦେଖୁଛି? ଆଗ ଆଡ଼େ ତ ନଣ୍ଡା ନଣ୍ଡା ଦଉଛି। ଟ୍ରଲି ଫୁଲ୍ ହେଇନି ଆଉ ଅଛି ଫୁଲ୍।
ଫୁଲ୍ ହେଇନି ମାନେ କ'ଣ? କୁଆଡ଼େ ଆଇଛୁ କୁଆଡ଼େ? ଆଁ, ଫୁଲ୍ ତ ସବୁବେଳେ ଗୋଟେ କ'ଣ ଏମିତି କରୁଛ? ଫୁଲ୍ କରିକି ନେଇଗଲୁ, ଦରକାର ସେତିକି ନିଆ। ଆଜି ଏକ୍ସଟ୍ରା ଖର୍ଚ୍ଚ ନାହିଁ ନା।
ଏମିତି କ'ଣ କଥାବାର୍ତ୍ତା କଲ?
ବଦଅଭ୍ୟାସ କଲଣି। ହଁ, ସେମିତି ନ କଲେ ତ ହବନି। ମନ ଇଚ୍ଛା କ'ଣ
ଟେକି ଫିଙ୍ଗି ଦେଇ ଜାଣିଛ ହସ୍।
ଲୁଚି ଯାଉଥିଲେ ତ ଚୁଟି ଦେଖାଯିବ ଆଉ କ'ଣ ତା ଷ୍ଟାଇଲଟା।
ଏଇଟା କ'ଣ ଦେଖାଯାଉଛି? ଝାମ୍ପରା ବାଳିଆ। ମାନେ କିଛି ବି ଷ୍ଟାଇଲ ତମେ କର ନା।
ନା, ଦେଖି ଦେଖିଦେଲି, ଇଚ୍ଛା ହେଲା, ପିନ୍ଧିଦେଲି ଆଉ।
ତମକୁ କିଛି ବି ଭଲ ଲାଗେ।
ଚାଲ।
ତ ଦେଖିପାରୁଥିବେ, ଆମର ଜିନିଷ କିଣା ସରିଛି ଆଉ ବାବୁ ଏଇନା ଟେଣ୍ଟ ଭିତରକୁ ଯାଉଛନ୍ତି ପଶିବାକୁ। ଯାଉନ, ଟିକେ ପଶିଯାଅ, ମୁଁ ପଶୁଛି।
ମାନେ ଦି ଜଣଙ୍କ ପାଇଁ ଆରାମସେ ହବ ନା, ଦି ଜଣ ତିନି ଜଣ ବି ଶୋଇପାରିବେ।
ହଁ, ଧଇଲେ ଧଇଲେ, ମୁଁ ଟିକେ ଯାଏ ଭିତରକୁ।
ହେସ୍।
ଏ ଧରୁନ, ହଁ।
ତା ଭିତରେ କ'ଣ ଇଏ କରୁଥିବ? ହଉଛି ତା ଭିତରେ ଜାଗା ହଉଛି, ଦି ତିନି ଜଣ, ଦି ଜଣ ତିନି ଜଣ ଜାଗା ହେବେ ଆଉ।
ଶୋଇପଡ଼ିବା ଏଇଠି। ଫ୍ୟାନ୍ କିନ୍ତୁ ଗରମ ହେଇଗଲା କଣ?
ଏଟା ତମେ ବାହାର ଜାଗା, ଯୋଉ ଥଣ୍ଡା ଜାଗାରେ, ସେଠି ତ ଥଣ୍ଡା ଲାଗୁଥିବ ବାହାରେ ଆଉ।
ଏଇ ସାଇଡଟା ବି ଖୋଲି ହବ ଉପରକୁ।
ଲାଇଟ୍ ପାଇଁ ତ। ହଁ, ଏପଟେ ବି ଆଉ ଗୋଟେ ଅଛି।
ବଢିଆ ନା? ରୁହ, ସେପଟଟା ବି ଟିକେ ପଶିଯିବା। ଏଇଟା ଟିକେ, ସେଟା ଟିକେ ଅଲଗା ଅଛି ନା?
ଏଇଟା ଟିକେ ଶସ୍ତା ଅଛି।
କୋଉଟା, ଏଇଟା?
ଏଇଟା, ହଁ, ସେଟା ଟିକେ ତାର ଷ୍ଟାଇଲ୍ ଟିକେ ଦେଇଛି ଇଏ କରିବା ପାଇଁ। ଏଟା ବାକି ଶସ୍ତା। ଗଦି ଏଇଟା ଏକ୍ସଟ୍ରା କିଣିବ ତମେ। ଏଟା ଆହୁରି ଛୋଟ, ଏଇଟା ଦି ଜଣିଆ ପାଇଁ ପୁରା।
ଏଇଟା ତମ ପାଇଁ।
ହଁ, ଏଟା ଦି ଜଣ ତମେ ଯୁଆଡ଼େ ଯିବ କ୍ୟାମ୍ପିଂ କରିବ, ହଁ।
ତମ ପାଇଁ ଏଇଟା। ଗଦି ଏକ୍ସଟ୍ରା କିଣିବ ଦିଟା।
ଦି ଜଣ ପାଇଁ। ଭଲ ଅଛି ଏଇଟା, ବଡ଼ଟା ଆଉ।
ମସ୍ତ ଗଦି, ଶୋଇବା ଏଇଠି।
ଏଟା ହେଲେ ଦି ଜଣିଆ ପାଇଁ ଠିକ୍। ଏଟା ଖାଲି ତମେ କୋଉଠି ଗୋଟେ ଗଲେ ସେମିତି ହାଇକିଂ ଫାଇକିଂ କ୍ୟାମ୍ପିଂ କରିବାକୁ ଗଲେ ଦରକାର, ନହେଲେ ଦରକାର।
ଡିକାଥଲନ୍ ଆସିଲା ପରେ ମୁଁ ଏଇଠି ଦେଖିପାରୁଥିବି କେତେ ଷ୍ଟାଇଲ୍ ମାରି ବସିଛି। ବାବୁ ତାଙ୍କର ସାମ୍ନାରେ ଠିଆ ହେଇକି ଅପେକ୍ଷା କରୁଛନ୍ତି।
ସେଇ ଯୋଉ ଆ ଭିତରେ ଏମିତି ବେଡ୍ ପକେଇବୁ ଆଉ।
ସେମିତିଆ କାଇଁ ବେଡ୍ ପକେଇବା? ସେଇ ଯୋଉ ଦେଇଛି ଫୁଲ। ହଁ, ତ ମୁଁ ଏଇଠି ବସିଛି। ମୋତେ ଭଲ ଲାଗିଲା ଏଇ ଚେୟାର। ଏଇଟା ନେଇଯିବା କି ଚେୟାର ଗୁଡ଼ା? ଦେଖ ଦେଖ, ସିଏ ବସିଲେଣି ସାମ୍ନାରେ ଯାଇକି ବସିଛନ୍ତି। ନେଇଯାଏ ଚାଲ। ଆମେ ତ ଟ୍ରିପ୍ ମାରୁଛେ ଏମିତି, କୋଉଠି ବାହାରେ ଚା ଫା ପିଇବାକୁ ହେଲେ ବସିବା, ଚା ପିଇବା।
କୋରାପୁଟ ଗଲେ ଟେଣ୍ଟ ଫେଣ୍ଟ ନେଇକି ଉପରେ ମାରିକି ଭୋଜି ଫୋଜି କରିବା ଆଉ।
ହଁ, ନେଇଯିବା। ହଁ।
ବଢ଼ିଆ ମଜା ହବ। କେତେ କ'ଣ ପ୍ରାଇସ୍ ଅଛି ଦେଖିବା।
କାହାର? ଡିକାଥଲନ୍ ଆସିଲେ ଆମ ଦୁଇ ଜଣଙ୍କର ଏଇଟା ଚିନ୍ତା ଥାଏ, ଆମେ କେଉଁଠି ବୁଲିବାକୁ ଯିବୁ ଆଉ କେଉଁଠି ଟେଣ୍ଟ ମାରିବୁ, କେଉଁଠି ଯାଇକି ବସିକି ଆମେ ଏନ୍ଜୟ କରିବୁ। ଏମିତିଆ ସବୁ ଆମର ସ୍ୱପ୍ନ ଗୁଡ଼ା ଥାଏ ବୁଲାବୁଲିରେ। ତ ଦେଖିପାରୁଥିବେ, ଏଇଠି ତ ସେଇ ତାର ପମ୍ପିଂ ବି ଦେଇଛି, ପମ୍ପ ପାଇଁକି ସେ ଯେଉଁ ଭିତରେ ଗଦି ପଡ଼ିଛି, ତା ପାଇଁକି ସେ ପମ୍ପ ବି ଦେଇଛି। ଭଲ ଅଛି ପୁରା ବଢ଼ିଆ। ବାନ୍ଧିଦେଲ, ନେଇଗଲ, ଟେଣ୍ଟ ପକେଇଲ, ରହିବାର ଅଛି ରହିଲ।
ମ୍ୟାଡ଼ାମ୍ ଆମର ଜିମ୍ ଯାଇକି ପୁରା ଦେହ ହାତ ବଥା କରିଦେଉଛନ୍ତି। ଆଉ ଏଇଠି ଗୋଟେ ପାଇଗଲେ ସେ ଯେଉଁ ମସାଜର ଯେଉଁ ଆସେ, ସେ କାମ କଲେ। ଘରେ ଅଛି ଏଇଟା ଟିକେ, ଏଠି ପାଇଗଲେ ତ କାମ ଲଗେଇ ଦେଉଛୁ ନା କ'ଣ? କିନ୍ତୁ ଆକ୍ଚୁଆଲି ସେ ଟେଣ୍ଟ ଗୁଡ଼ା ଭଲ ଲାଗିଲା। ଗଲା ପୂର୍ବରୁ, ଟ୍ରିପ୍ ଗୋଟେ ମାରିବା ପୂର୍ବରୁ, ଏଥର ୱିଣ୍ଟର ତ ଯିବା ସବୁବେଳେ ଟ୍ରିପ୍, ଗୋଟେ ଟେଣ୍ଟ ଯାହାହେଲେ କିଣିବାକୁ ପଡ଼ିବ ଆମକୁ।
ଯିବାନି, ଏଇ କୋଲକାତା ରଖିଦେବା, କ'ଣ ଅସୁବିଧା ଅଛି?
ଯୁଆଡ଼େ ଯିବା ନେବା, ଟେଣ୍ଟ ମାରି, ହଁ, ଟେଣ୍ଟ ମାରି ହେଲା। ତ ଆମର କିଣାକିଣି ଏବେ ସରିଗଲା।
ମ୍ୟାଡ଼ାମ୍ ଯେତେବେଳେ ଆସନ୍ତି ତ ମୁଁ ଜାଣିଛନ୍ତି ଆପଣ ବ୍ୟାଗ୍ ଫୁଲ୍ ହେଇକି ଆସିବ। ଗୋଟେ ଫୁଲ୍ ହେଇକି ଆଇଛି। ମୋର ଗୋଟିଏ ପ୍ୟାଣ୍ଟ ଖାଲି ଆଣିଛି 400 ଟଙ୍କା, ବାକି ମ୍ୟାଡ଼ାମ୍ ଆମର ପୁରା ଭର୍ତ୍ତି କରିକି ଆଣିଛନ୍ତି।
ମୋର କଣ?
କ'ଣ ଆଉ କହିବି, ଆଉ ଆଣିବିନି କୁଆଡ଼େ ସପିଂ ପାଇଁ।
କେତେ ଟଙ୍କାରେ ଆଣିଛି?
କେତେ ଟଙ୍କାରେ ଆଣିଛ? 5000 ଟଙ୍କାରେ ଆଣିଛ।
ହେ ନା ମ।
ମୁଁ ଗୋଟେ ଆଣିଛି ଖାଲି ପ୍ୟାଣ୍ଟ ଗୋଟେ ମୋର 499, ନାଇଁ ସରି, 399, 400 ଟଙ୍କା।
ଏତେ ଟଙ୍କା କଣ କହୁଛ? ଆଇଲେ ତ କଣ ହେଇଗଲା?
ତେଣୁକରି ତମ ସହିତ ଯୁକ୍ତି ନ କରିବାଟା ବେଟର।
ନା ମ, ମୁଁ ଏତେ ଟଙ୍କାରେ ଆଣିନି, ତମେ ଗୋଟେ ଅତି ମତେ କହିଦଉଛ।
କ'ଣ?
ମୁଁ ଏତେ ଟଙ୍କାରେ ଜମା ସପିଂ କରିନି, ମିଛ କଥା କହୁଛନ୍ତି।
କ'ଣ?
ମୁଁ ଲିଟରାଲି 2000 2500ର ସପିଂ
2000 2,500 ତମ ଗାଁରେ କିଏ କିଣିଥିଲେ ନା ଦେଖ, 2000 2500।
ନା ହେଇଥିବ, ମୁଁ ବହୁତ ସାରା ଜିନିଷ ଆଣିଛି।
ଗୋଟେ ବାଲ୍ଟି ଫୁଲ୍ କରିକି ଆଣିଛ, କହୁଛ କ'ଣ ନା 2000। ସୋ ଏବେ ଆସି କିଣାକିଣି ସାରିକି ପୁରା ଟାୟାର୍ଡ଼ ହେଇକି ଆସି ପହଞ୍ଚିଗଲୁ। ବହୁତ ସାରା କିଣାକିଣି ହେଇଗଲା। ତ ଆଜି ଆଉ ପେସେନ୍ସ ବି ନାହିଁ ଆଉ ବ୍ଲଗ୍ରେ ଆଉ କିଛି ଆଗକୁ ଆଣିବା ପାଇଁ। ଏବେ ତ ବହୁତ ଟାୟାର୍ଡ଼ ଆଉ ପାଗ ଏତେ ବଢ଼ିଆ କରୁଛି, ଟିକେ ଶୋଇ ପଡ଼ିବା ହାଲକା। ସୋ ଏଇଟା ଦେଖିପାରୁଛ କେତେ ସୁନ୍ଦର ପାଗ ଆଜି, ପୁରା କାଉଁଳିଆ ପାଗଟା କରି ଥଣ୍ଡା ପାଗଟା। ତ ଏବେ ଶୋଇପଡ଼ିବା, ଟିକେ ରେଷ୍ଟ ନେଇଯିବା। ସୋ ଫେର ଆପଣମାନଙ୍କ ସହିତ ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ। ଏ ପର୍ଯ୍ୟନ୍ତ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। କମେଣ୍ଟ କରି ଜଣାନ୍ତୁ ଆମର ବ୍ଲଗ୍ କେମିତି ଲାଗିଲା। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Till then, bye bye, take care, lots of love.